ହ୍ୟାଲୋ ଗାଇସ୍, ଆଜି ଡିସ୍କସନ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ 11। ଚାଲନ୍ତୁ ଆମେ ଆରମ୍ଭ କରିବା ଟାଇମ୍ ୱେଷ୍ଟ ନ କରି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, an effective teacher is expected to. ଜଣେ ଇଫେକ୍ଟିଭ୍ ଟିଚର ହେବା ପାଇଁ କ'ଣ ଏକ୍ସପେକ୍ଟ କରାଯିବ ଗୋଟେ ଇଫେକ୍ଟିଭ୍ ଟିଚର କତିରୁ? ଯେ ପିଲାମାନଙ୍କୁ ଏନକରେଜ୍ କରାଇବ, encourage the students to make initiative, ଅର୍ଥାତ ପିଲାମାନଙ୍କୁ ଏନକରେଜ୍ କରାଇବ କିଛି କାମ କରାଇବା ପାଇଁ, କିଛି ନୂଆ ଜିନିଷ କରାଇବା ପାଇଁ। Reduce the anxiety level of students to moderate level. ଯେଉଁ ପିଲାମାନଙ୍କ ପାଖରେ ଯେଉଁ ୱାର୍କ ଟେନସନ୍ ଥାଏ, ହାର୍ଡ଼ ମାନେ ଯେଉଁ ହୋମୱାର୍କ କରିବା କିମ୍ବା ପାଠ କରିବା, ପାଠ ପଢ଼ିବା, ମ୍ୟାଥ୍ ନ ହେବା, ଇଂଲିଶ ପ୍ରତି ଟିକେ ଦୁର୍ବଳତା ଆସିବା, ଏଇ ଯେଉଁ ଆନେକ୍ସିଟିଟା ମାଇଣ୍ଡ ଯେଉଁ ଥାଏ ଷ୍ଟୁଡେଣ୍ଟଙ୍କର, ତାକୁ ମଡରେଟ୍ ଲେଭେଲ୍ କରାଇବା, ଏତେ ଅଧିକା ଟେନସନ୍ କରାଇବା ନାହିଁ। To make students feel that education is their need. ପିଲାଙ୍କୁ ଫିଲ୍ କରାଇବା ଯେ ଏଜୁକେସନ୍ ତାଙ୍କର ଆବଶ୍ୟକତା ଅଛି ଇନ୍ ଲାଇଫ୍, ଇନ୍ ଫ୍ୟୁଚର୍। ତାଙ୍କର ଏଜୁକେସନ୍, ତାଙ୍କର ଶିକ୍ଷା, ଏଇ ଯେଉଁ ପାଠ ପଢ଼ୁଛନ୍ତି, ଏଇ ଯେଉଁ ଜାଣୁଛନ୍ତି, ଏଇ ଯେଉଁ ଜ୍ଞାନ ହାସଲ କରୁଛନ୍ତି, ଏଇଟା ତାଙ୍କର ଇନ୍ ଫ୍ୟୁଚର୍ ତାଙ୍କର ନେସେସିଟି ଅଛି, ନିଡେଡ଼ ଅଛି, ଏଇଟା ତାଙ୍କୁ ଫିଲ୍ କରାଇବା। ଅଲ୍ ଅଫ୍ the ଦେଖନ୍ତୁ, ଏନକରେଜ୍ କରାଇବା ଗୋଟେ ପଜିଟିଭ୍ ୱାର୍ଡ଼, ଏଟା ନିଶ୍ଚିତ ଭାବରେ ରାଇଟ୍ ରହିବ। ରିଡ୍ୟୁସ୍ ଆନେକ୍ସିଟି ମାନେ ତାଙ୍କର ଟେନସନ୍ କମଉଛି, ଏଟା ବି ରାଇଟ୍ ପଏଣ୍ଟ ରହିବ। ତାପରେ ଦେଇଛି make students feel that education. ଦେଖନ୍ତୁ, ଦୁଇଟା ପଏଣ୍ଟ ରାଇଟ୍ ହେଇଗଲାଣି। 4 number option all of the above ଅଛି ଏବଂ ଏଠି ଷ୍ଟୁଡେଣ୍ଟସ୍ ଫିଲ୍, ଏଠି ପଜିଟିଭ୍ କଥା ବି ଏଠି କହୁଛି, ଏଠି ନେଗେଟିଭ୍ ବି କିଛି କହୁନାହିଁ। ଏବଂ କ୍ୱେଶ୍ଚନ୍ରେ କୌଣସି ସିଙ୍ଗିଲ୍ ୱାର୍ଡ଼ କିଛି ମାଗି ନାହିଁ, ସେ ମାଗିଛି ଇଫେକ୍ଟିଭ୍ ଟିଚର ପାଇଁ କ'ଣ ଏକ୍ସପେକ୍ଟ କରାଯିବ। ତେଣୁ ଏଠି ଅଲ୍ ଅଫ୍ the above ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, dropouts are more likely to be. ଯେଉଁ ଡ୍ରପ୍ ଆଉଟ୍ସ ପିଲା ହେଉଛନ୍ତି, ଅଧାରୁ ପିଲା ପାଠ ଛାଡ଼ୁଛନ୍ତି, ସେଟା କ'ଣ ମାନେ ସମାଜରେ ମାନେ ଆର୍ ଲାଇକଲି ଟୁ ବି କେଉଁ ଭଳିଆ ହେବେ? ଅନଏମ୍ପ୍ଲଏଡ଼ ହେବେ, ଏଟା ସିଓରିଟି। କାହିଁକିନା ଅନଏମ୍ପ୍ଲଏଡ଼ ଯଦି ପାଠ ନ ପଢ଼ିବେ, ଫୁଲ୍ ନ କରିବେ, ତାହେଲେ ଯେଉଁ ରହିଛି ଯେଉଁ ମାନେ କ'ଣ ଏମ୍ପ୍ଲୟ ହେଇପାରିବେ କି, ଚାକିରି ପାଇପାରିବା କିମ୍ବା କୌଣସି ଧନ୍ଦାରେ ଯୋଗ ଦେଇପାରିବା, ସେଟା ହେଇପାରିବନି, ଅନଏମ୍ପ୍ଲଏଡ଼ ହେଇଯିବେ। Vulnerable to the requirement of public assistance, requirement ମାନେ ଅସୁବିଧା ବା ଅନସେଫ୍ ରହିବେ, ହେଲା କି? ଯେଉଁଟାକି ପବ୍ଲିକ୍ ଆସିଷ୍ଟାଣ୍ଟ ବା କୌଣସି ଯଦି କାମ କରନ୍ତି, ଇଏ କରନ୍ତି, ସେଠି କ'ଣ କରନ୍ତି ନା ଅନସେଫ୍ ରହିବେ, ସେଫ୍ଟି ନିଜର ରହିବ ନାହିଁ। କାହିଁକିନା ସେ କିଛି ଜାଣିନଥାନ୍ତି ନା, ବା କୌଣସି ପ୍ରକାରର ବି ନିଜକୁ ବିକି ଦେଇପାରନ୍ତି। ସେ କିଛି ତାଙ୍କ ଭିତରେ ସେତିକି ମୋରାଲିଟି, ସେତିକି ସୋସିଆଲ ନଲେଜ ତାଙ୍କ ପାଖରେ ସେତିକି ନଥିବ। Engaged in anti social behaviour. ଯେହେତୁ ସେମାନେ ଡ୍ରପ୍ ଆଉଟ୍ ହେବେ, କିଛି ଜାଣିପାରିବେନି, ଅର୍ଥାତ୍ ଭୁଲ କେଉଁଟା ଠିକ୍ କେଉଁଟା, ଭୁଲ କେଉଁଟା ଠିକ୍ କେଉଁଟା, ତାଙ୍କ ଭିତରେ ଯେଉଁ ଡିଫରେନ୍ସ ରହିଛି ସେଟାକୁ ସେ ଫାଇଣ୍ଡ ଆଉଟ୍ କରିପାରିବେନି। ସେ ସବୁବେଳେ ଚିନ୍ତା କରିବେ ସେଲ୍ଫ ପ୍ରଫିଟ୍ କଥା, ଓକେ, ନିଜର ଲାଭ କ'ଣ ରହିବ, ନିଜେ କେତେ ପାଇବେ ସେ କଥା ଚିନ୍ତା କରିବେ। ସେ ଇନ୍ ଫ୍ୟୁଚର୍ ଅଦର ସୋସାଇଟି କଥା ସେମାନେ ଚିନ୍ତା କରିବେନି। ସେ ଆଣ୍ଟି ସୋସିଆଲ ବିହେଭିୟର ଏଇଟା ରହିବେ ହିଁ ରହିବେ। ଯଦି ତିନିଟାଙ୍କ ଦେଖିବା, ତିନିଟାଙ୍କ ରହିଯାଉଛି ଠିକ୍ ଡ୍ରପ୍ ଆଉଟ୍ ପାଇଁ, ସେଥିପାଇଁ ଅଲ୍ ଅଫ୍ the ଦିଆଯାଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା number 53. Suppose you are an ambitious teacher, you have high ideals for classroom teaching, but your hard labours goes in vain. ଅର୍ଥାତ୍ ତୁମେ ଜଣେ ମାନେ ଲକ୍ଷ୍ୟଭିତ୍ତିକ ଶିକ୍ଷକ, ଯେଉଁଟାକି ତୁମେ ଟ୍ରାଏ କରୁଛ, ହାଇ ଆଇଡିଆଲ୍ ରହିଛି ତୁମ ପାଖରେ ଏବଂ କ୍ଲାସରୁମ୍ ଟିଚିଂ ପାଇଁ ବହୁତ ହାର୍ଡ଼ ଲେବର କରୁଛ, କିନ୍ତୁ ତାହା କ'ଣ ହେଉଛି? Loss, no profit, give no results, okay. ତାହେଲେ ଏଠି କ'ଣ କରାଯିବ? ସେଠି ରିଜନ୍ କ'ଣ ରହିବ ସେଇଟା ଆପଣ ପ୍ରଫିଟ୍ ନ ପାଇବାର ବା ଏମିତି ଲସ୍ ହେଇଯିବାର, ଏଇଟା ପ୍ରଫିଟ୍ ମାନେ କ'ଣ ପ୍ରୋବ୍ଲେମ୍ କେଉଁଠି ରହିବ? ଆମେ ଯଦି ଦେଖିବା ଅପସନ୍ରେ, your teaching level is above the ability level of student. ତୁମର ଯେଉଁ ଶୈକ୍ଷିକ ଶିକ୍ଷକ ମାନେ ଶିକ୍ଷକତା କରିବା ବା ତୁମର ଯେଉଁ ପଢ଼େଇବା ଶୈଳୀ ବା ଶୈଳୀ ସ୍ତର, ସେଇଟା ପିଲାମାନଙ୍କର ଦକ୍ଷତାଠାରୁ ବହୁ ଉଚ୍ଚରେ, ସେଥିପାଇଁ ପିଲାମାନେ ଧରିପାରୁନାହାନ୍ତି, ଯେଉଁଥିପାଇଁ ତୁମର ଯେଉଁ ହାର୍ଡ଼ ଲେବର ଲସ୍ ହେଉଛି। Individual difference among students make your efforts faulty, futile. ତୁମର ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି ପିଲାମାନଙ୍କ ଭିତରେ, ଯେଉଁ ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଛି, ବ୍ୟକ୍ତିଗତ ପାର୍ଥକ୍ୟ ରହିଛି, ସେଇ ବ୍ୟକ୍ତିଗତ ପାର୍ଥକ୍ୟ ଷ୍ଟୁଡେଣ୍ଟମାନଙ୍କ ଭିତରେ ତୁମର ଯେଉଁ ଏଫର୍ଟକୁ ଠିକ୍ ଭାବରେ କ'ଣ କରେ ଆପ୍ରୋପ୍ରିଏଟ୍ କରିପାରୁନାହିଁ। ଏବଂ both of this means A ଆଉ ବି ହେବ। ଏଠି ନନ୍ ଅଫ୍ the ହେବାର ଚାନ୍ସ ନାହିଁ। କେବଳ ଆମ କତିକି ଆନ୍ସର୍ ମିଳିଯାଇଛି ଯେ ଟିଚିଂ ଲେଭେଲର ଆବିଲିଟିର ଯେଉଁ ଲେଭେଲ୍ ଅଛି ସେଟା ଅଧିକା ଅଛି ଏବଂ ଇଣ୍ଡିଭିଜୁଆଲ ଡିଫରେନ୍ସ। ଦେଖନ୍ତୁ, ଯେତେବେଳେ କୌଣସି teacher hard labour goes in vain ହୁଏ ବା ଯେତେବେଳେ ଲସ୍ ହୁଏ, ସେତେବେଳେ ମେନ୍ ଟିଚିଂ ହେଉଛି ଟିଚରର ଟିଚିଂ ଲେଭେଲ୍ କିଛି ଭୁଲ ଅଛି, ଟିଚିଂ ଲେଭେଲରେ କିଛି ନା କିଛି ଲାକ୍ ରହିଛି ବା କିଛି ନା କିଛି ମାନେ ଆହୁରି କିଛି ଅଧିକ କିଛି ଦରକାର ଟିଚିଂ ଲେଭେଲରେ। ସେଥିପାଇଁ କ'ଣ ହେଉଛି ନା ଯେଉଁ ଟିଚିଂ ଲେଭେଲ୍ ବା ଯେଉଁ ଟିଚିଂ କରୁଛନ୍ତି ଟିଚର, ସେଟା କ'ଣ ହେଉଛି ନା ନଷ୍ଟ ହେଇଯାଉଛି ବା ସେଇଟା କିଛି କାମରେ ଆସୁନି, ପିଲାମାନଙ୍କ ପାଖରେ ସେଇଟା ପହଞ୍ଚି ପାରୁନାହିଁ। ତାହେଲେ ଏ ଅପସନ୍ଟା ଠିକ୍ ରହିବ। Individual difference, mainly individual difference ବେଶୀ କାମ କରିଥାଏ। ଯଦି ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବା, ସେଥିପାଇଁ ଟିଚରକୁ ନିଜକୁ ପ୍ରିପେୟାର କରିବା, ନିଜକୁ ସର୍ଟ ଆଉଟ୍ କରିବା ବା ନିଜକୁ ପିଲାମାନଙ୍କ ଆଗରେ ସ୍ଥାପନା କରିବା ଟିଚିଂଟାକୁ, ସେଇଟା ବହୁତ ହାର୍ଡ଼ୱାର୍କ ହେଇଥାଏ। ହାର୍ଡ଼ୱାର୍କ ହେଲେ ବେଳେବେଳେ ଏଇଟା ଫେଲୁଅର୍ ହେଇଥାଏ। ତାହେଲେ ଏଠି ଅପସନ୍ ଏ ଆଣ୍ଡ ବି ହେଇଯିବ, ଯେହେତୁ ଆମ ପାଖରେ ଅପସନ୍ ସି ରହିଛି, ବୋଥ୍ ଅଫ୍ this. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। If a child is back bencher, ଯଦି ପିଲାଟି ବ୍ୟାକ୍ରେ ବସୁଛି, ପଛରେ ବସୁଛି ଏବଂ ଠିକ୍ ଭାବରେ ଦେଖିପାରୁନାହିଁ ବ୍ଲାକ୍ ବୋର୍ଡ଼କୁ, ଓକେ, ତାର ସେଠି କ'ଣ କରୁଛି? ଯଦି ସେ ଠିକ୍ ଭାବେ ଦେଖିବେ, ଛିଡ଼ା ହେଉଛି, ଦେଖୁଛି ଏବଂ ବସୁଛି। ଏ ତିନିଟା ଟର୍ମ ଲକ୍ଷ୍ୟ କରତେ ପଡ଼ିବ। ଛିଡ଼ା ହେଉଛି, ବସୁଛି ଏବଂ ଦେଖୁଛି ରିପିଟେଡ଼ଲି, ବାରମ୍ବାର। What inference will you draw regarding the case? ଏଇ ଯେଉଁ କେସ୍ ଦେଖିକି ତୁମେ କ'ଣ ଏଠି ଫାଇନାଲାଇଜ୍ କରିବ? The child of short height as compare to his class. ନିଶ୍ଚିତ ଭାବରେ ସର୍ଟ ହାଇଟ୍ ହେଇଥିବ, କାହିଁକିନା ସେ ଛିଡ଼ା ହେଉଛି, ଦେଖୁଛି ଏବଂ ବସୁଛି। ଯଦି ସେ ତାକୁ ପୁରା ଦେଖା ନ ଯାନ୍ତା, ସେ ଆଖି ମଳନ୍ତା, ନହେଲେ ଅଲଗା ଅନ୍ୟମନସ୍କ ହୁଅନ୍ତା, ମୁଣ୍ଡ ତଳକୁ ପୋତନ୍ତା। କିନ୍ତୁ ସେ କ'ଣ କରୁଛି? ଦେଖୁଛି, ଛିଡ଼ା ହେଉଛି ଏବଂ ବସୁଛି ପୁଣି। ତାହେଲେ ଏଇଟା ମାନେ ତାର ହାଇଟ୍ କମ୍ ଅଛି, ଉଚ୍ଚତା ତାର କମ୍ ଅଛି, ଯେଉଁଟା ଆଗ ପିଲା ସେ ମାନେ ଆଗ ପିଲା ରହିଯାଉଛନ୍ତି, ସେଥିପାଇଁ ସେ ଦେଖିପାରୁନି। The blackboard is under shining effect of light. ବ୍ଲାକ୍ ବୋର୍ଡ଼ର କିଛି ବୋଧେ ସାଇନିଂ କମ୍ ଅଛି, ଦୂରକୁ ଦେଖାଯାଉନି, ସେଥିପାଇଁ ସେ କ'ଣ କରୁଛି? ଛିଡ଼ା ହେଉଛି, ଟିକେ ଗଳି ଗଳିକି ଅନଉଛି, ଆଗକୁ ଆଗକୁ ଧାପିକି ଅନଉଛି, ପୁଣି ଯାଇକି ବସି ପଡ଼ୁଛି। ଏମିତି ବି ହେଇଥାଇପାରେ। The child has a defective vision. The child has defective vision. Defective vision ଏଠି ହେବାର ଅଛି, ଚାନ୍ସ ଅଛି। ଯଦି ଡିଫେକ୍ଟିଭ ଭିଜନ୍ ଦେଖାଗଲା, ତାହେଲେ ଏଠି ନିଶ୍ଚିତ ଭାବରେ କ'ଣ ହେବ? ନିଶ୍ଚିତ ଭାବରେ ସେ ଆଖିକୁ ମଳିବ କିମ୍ବା ଆଗକୁ ଅନେଇବ, ହେଲା କି, କିମ୍ବା କଡ଼େଇକି ଅନେଇବ, ହେଲା କି, ଏଇ ପ୍ରକାର ବି ମାନସିକତା ରହିବ। ଦେଖନ୍ତୁ, ଏଠି ତିନିଟି ଅପସନ୍ ଅଛି। ତିନିଟା ଅପସନ୍ କ'ଣ କରୁଛି ନା କ୍ୱେଶ୍ଚନ୍ ସହିତ ରିଲେଟିଂ ହେଉଛି। କିନ୍ତୁ ଚତୁର୍ଥ ନମ୍ବର ଯେଉଁ ପଏଣ୍ଟ ରହିଛି, ଏ ଆଉ ସି କଥା ଦେଇଛି, ଏ ସି ବି ଆମର କ୍ୱେଶ୍ଚନ୍ ସହିତ ଆନ୍ସର୍ ମେଣ୍ଟେନ୍ କରୁଛି। ତ ନିଶ୍ଚିତ ଭାବରେ ଆମେ ଡିକୁ ହିଁ ଚୁଜ୍ କରିବା, ବୋଥ୍ ଏ ଆଣ୍ଡ ସି। ତାପରେ ଦେଖିବା, if a high caste teacher adopts a discriminatory attitude toward a low caste student. ଜଣେ ହାଇ କାଷ୍ଟ ଟିଚର, ଜଣେ ଉଚ୍ଚ ଜାତିର ଶିକ୍ଷକ ନୀଚ ଜାତିର ଶିକ୍ଷାର୍ଥୀ ପ୍ରତି ମାନେ ଯେଉଁ ଜାତିଭିତ୍ତିକ ଆଟିଚ୍ୟୁଡ଼ କ'ଣ କଲେ, ପ୍ରଦର୍ଶନ କଲେ, ତାହେଲେ ଏଇ ଯେଉଁ ଜାତିର ତାଙ୍କର ଆଚାର ବ୍ୟବହାରକୁ ଆମେ କ'ଣ କହିପାରିବା ଶିକ୍ଷକଙ୍କର? Correct according to his religion. ତାଙ୍କ ରିଲିଜନ୍ ଅନୁଯାୟୀ ଠିକ୍ ହେବ? ଏଇଟା କେବେ ହେଲେ ଠିକ୍ ହେବ? ଡିସ୍କ୍ରିମିନେଟରୀ ୱାର୍ଡ଼ ଆସିଲା ମାନେ ଏଇଟା କେବେ ହେଲେ କରେକ୍ଟ ହେବ ନାହିଁ। Against the national spirit and need of the hour. ଏଇଟା ନିଶ୍ଚିତ ଭାବରେ ଯେଉଁ ଜାତୀୟତା ମନୋଭାବ ରହିଛି, ସମସ୍ତେ ଏକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଏଇଟା ସବୁ ସମାନ, ସେ ମାନସିକତା ଶିକ୍ଷକ ପାଖରେ ନାହିଁ। Not against the constitution provisions. Constitution ପ୍ରୋଭିଜନ୍ସର against. କାହିଁକି ନା ଏଗେନଷ୍ଟ ଏଠି not ଦେଇଦେଲେ ଏଇଟା ଭୁଲ ହେଇଗଲା। କାହିଁକି ନା ଯେହେତୁ କନଷ୍ଟିଟ୍ୟୁସନ୍, ସମ୍ବିଧାନ କହୁଛି ଜାତି ଧର୍ମ ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସବୁ ଭାରତୀୟ ସମାନ, ସେଠି ତାପରେ ଗୋଟେ ଟିଚର ଏଇଭଳିଆ ପ୍ରକାର ମେଣ୍ଟେନ୍ କରିବା ଏଇଟା ବହୁତ ବଡ଼ ଅପରାଧ। Not against the code of teachers. ଏଇଟା not against ମାନେ ନିଶ୍ଚିତ ଭୁଲ ହେଇଯିବ, ଯେହେତୁ code of teachers professionalism of UNESCO ଦ୍ୱାରା ଏଟା ମାନେ ଦୃଢ଼ ବିରୋଧ କରାଯାଇଛି। ତାହେଲେ ଏଇଟା ହେଉଛି ଏଗେନଷ୍ଟ ଦ ନ୍ୟାସନାଲ୍ ସ୍ପିରିଟ୍ ହିସାବରେ ରହିଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏତିକି ଥିଲା ଆଜିର କ୍ୱେଶ୍ଚନ୍ ଏବଂ ନିଶ୍ଚିତ ଭାବରେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବି ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯାହା ବି ନିଡ୍ ଅଛି, ଅଲଗା କିଛି ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you. ଦିନଟି ଶୁଭମୟ ହଉ।